ଇଲେକ୍ଟ୍ରାଲ ବଣ୍ଡରେ ଯିଏ ସର୍ବାଧିକ, ଆଉ ଇଲେକ୍ଟ୍ରାଲ ବଣ୍ଡର ସ୍ରଷ୍ଟା ତ ହେଉଛି ଫାଇନାନ୍ସ ଡିପାର୍ଟମେଣ୍ଟ। ଫାଇନାନ୍ସ ବିଲ୍ ଜରିଆରେ, ଯଦିଓ ପୂର୍ବତନ ଅର୍ଥମନ୍ତ୍ରୀ କରିଥିଲେ, ଫାଇନାନ୍ସ ବିଲ୍ ଜରିଆରେ ହେଲା, ସର୍ବାଧିକ ଅର୍ଥ ନେଇଛନ୍ତି, ସବୁ କ୍ଷମତା ତାଙ୍କ ହାତରେ ଅଛି। ସିଏ ନିର୍ବାଚନ ଲଢ଼ିପାରନ୍ତି ପଇସା ଯୋଗୁଁ, ଏଇଟା ଗୋଟେ ବାହାନା ବ୍ୟତୀତ ଆଉ କିଛି ନୁହେଁ। ଏଇଟା କେବଳ ନିଜକୁ ବଞ୍ଚାଇବା ପାଇଁ ତାଙ୍କର ଏଇଟା ଷ୍ଟେଟମେଣ୍ଟ, କାରଣ କେହି ବିଶ୍ୱାସ କରୁନାହାନ୍ତି ତାଙ୍କର ବକ୍ତବ୍ୟରେ କୌଣସି ସତ୍ୟତା ଅଛି ବୋଲି।
ନିର୍ବାଚନୀ ବଣ୍ଡରେ ସବୁଠୁ ଅଧିକ ଲାଭ ପାଇଛି ଭାରତୀୟ ଜନତା ପାର୍ଟି। ଦଳକୁ 6000 କୋଟି ଟଙ୍କା ଦାନ ଆକାରରେ ମିଳିଛି। କିନ୍ତୁ ଏବେ ସେଇ ଦଳର ସାଂସଦ ଏବଂ ମନ୍ତ୍ରୀ ଲଢ଼ିବା ପାଇଁ ଟଙ୍କା ନଥିବା କଥା କହିବାକୁ ସହଜରେ ଗ୍ରହଣ କରିହେଉନାହିଁ। ପ୍ରଶ୍ନ ଉଠୁଛି, ହାରିବା ଭୟରେ ଏପରି କହୁଛନ୍ତି କି ନେତା?
ଅପରପକ୍ଷରେ ଯଦି ଦେଖିବା, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରୁ ନିର୍ମଳା ସୀତାରମଣଙ୍କୁ ଟିକେଟ୍ ମିଳିବ ବୋଲି କୁହାଯାଉଥିଲା। ତେବେ ଏହି ଦୁଇଟି ରାଜ୍ୟରେ ଗତ 2019 ନିର୍ବାଚନରେ ବିଜେପି ଗୋଟିଏ ବି ଆସନ ଜିତିନଥିଲା। ଏଠାରୁ ଲୋକସଭା ଆସନରେ ଜିତିବା ସହଜ ହୋଇନପାରେ। ତେଣୁ ହାରିବା ଭୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଠାରୁ ନିର୍ବାଚନ ଲଢ଼ିବା ପାଇଁ ମନା କରିଥିବା କୁହାଯାଉଛି। ଏହି ଦୁଇ ରାଜ୍ୟରେ ଗତ ଲୋକସଭା ନିର୍ବାଚନର ଫଳାଫଳ ଉପରେ ନଜର ପକାନ୍ତୁ। ତାମିଲନାଡୁରେ 29ଟି ଲୋକସଭା ଆସନ ରହିଛି। 2019 ନିର୍ବାଚନରେ ବିଜେପି ଗୋଟିଏ ବି ଆସନ ଜିତିନଥିଲା। ଏଠାରେ ବିଜେପିର ଭୋଟ ପ୍ରତିଶତ ପାଖାପାଖି 4% ରହିଥିଲା। ସେହିପରି ଆନ୍ଧ୍ରପ୍ରଦେଶରେ 25ଟି ଲୋକସଭା ଆସନ ରହିଛି। 2019ରେ ଏଠାରେ ମଧ୍ୟ ବିଜେପି ଗୋଟିଏ ବି ଆସନ ଜିତିନଥିଲା। ମାତ୍ର 1% ଭୋଟ ପାଇଥିଲା ଭାରତୀୟ ଜନତା ପାର୍ଟି। ଚଳିତ ନିର୍ବାଚନରେ ବିଜେପି ଏକାକୀ 370 ଆସନ ଜିତିବା ନେଇ ଲକ୍ଷ୍ୟ ରଖିଛି। ତେବେ ତାମିଲନାଡୁରେ 39, କେରଳରେ 20, ତେଲେଙ୍ଗାନାରେ 17, ଆନ୍ଧ୍ରପ୍ରଦେଶରେ 25 ଏବଂ କର୍ଣ୍ଣାଟକରେ 28 ଆସନ ଥିବାରୁ ଦକ୍ଷିଣ ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୂର୍ଣ୍ଣ ଫୋକସ୍ ରହିଛି। ଯଦି ଏହି ପାଞ୍ଚଟି ରାଜ୍ୟର ଆସନକୁ ମିଶାଇ ଦିଆଯାଏ, ତେବେ ଲୋକସଭା ଆସନ ସଂଖ୍ୟା 129 ରହିଛି। ଏଭଳି ସ୍ଥିତିରେ ବିଜେପି ଯଦି ଏଠାରୁ ଅଧିକରୁ ଅଧିକ ଆସନ ହାତେଇବାରେ ସଫଳ ହୁଏ, ତେବେ ସହଜରେ ନିଜ ଲକ୍ଷ୍ୟ ହାସଲ କରିପାରିବ ଏବଂ ଏଠାରେ ବିଜୟ ବିଜେପି ପାଇଁ ସହଜ ହେବ ନାହିଁ। ତେଣୁ ନିର୍ମଳା ସୀତାରମଣ ଟଙ୍କା ନଥିବା କହି ନିର୍ବାଚନ ଲଢ଼ିବାରୁ ଓହରି ଯାଇଥିବା କଥା କୁହାଯାଉଛି। ସବୁବେଳେ ହସ୍ତତନ୍ତ ଶାଢ଼ୀ ପିନ୍ଧି ଚର୍ଚ୍ଚାରେ ରହୁଥିବା ଦେଶର ଅର୍ଥମନ୍ତ୍ରୀଙ୍କ ନିକଟରେ ନିର୍ବାଚନ ଲଢ଼ିବା ପାଇଁ ଟଙ୍କା ନଥିବା କଥାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ନିର୍ମଳା କହିଛନ୍ତି, ପ୍ରସ୍ତାବ ମିଳିବା ପରେ ମୁଁ ପ୍ରାୟ 7ରୁ 10 ଦିନ ଧରି ଚିନ୍ତା କରିଥିଲି। ଏହାପରେ ମୋର ଉତ୍ତର ଥିଲା ସମ୍ଭବତଃ ନା। ନିର୍ବାଚନ ଲଢ଼ିବା ପାଇଁ ଆବଶ୍ୟକ ଟଙ୍କା ମୋ ପାଖରେ ନାହିଁ। ଆନ୍ଧ୍ରପ୍ରଦେଶ ହେଉ କିମ୍ବା ତାମିଲନାଡୁରେ ମୋର ମଧ୍ୟ ଗୋଟିଏ ସମସ୍ୟା ରହିଛି। ବିଜୟୀ ହେବା ପାଇଁ ସେଠାରେ ଅନେକ ପ୍ରକାରର ପ୍ରଶ୍ନ ରହିଛି। ସେମାନେ ଅନେକ କାରଣ ଖୋଜନ୍ତି। ଆପଣ କେଉଁ ସମ୍ପ୍ରଦାୟର କିମ୍ବା ଆପଣଙ୍କ ଧର୍ମ କ'ଣ, ଆପଣ ସେଠାରୁ ଆସିଛନ୍ତି କି, ଏମିତି କେତେ କ'ଣ ପ୍ରଶ୍ନ ରହିଛି। ତେଣୁ ମୁଁ ମନା କରିଦେଇଛି, କାରଣ ମୁଁ ଏସବୁ କରିପାରିବି ନାହିଁ। ସେମାନେ ମୋ ଯୁକ୍ତିକୁ ଗ୍ରହଣ କରିଥିବାରୁ ମୁଁ ବେଶ୍ କୃତଜ୍ଞ। ତେଣୁ ମୁଁ ନିର୍ବାଚନ ଲଢ଼ୁନାହିଁ। ଦେଶର ଅର୍ଥମନ୍ତ୍ରୀଙ୍କ ନିକଟରେ କ'ଣ ନିର୍ବାଚନ ଲଢ଼ିବା ପାଇଁ ଟଙ୍କା ନାହିଁ ବୋଲି ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, ମୋ ଦରମା, ମୋ ଆୟ, ମୋ ସଞ୍ଚୟ ହିଁ ମୋ ଟଙ୍କା।
ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଷ୍ଟେଟମେଣ୍ଟକୁ ଦେଖିବେ ଆପଣ, ଏ ଷ୍ଟେଟମେଣ୍ଟ ବଳରେ ସେ କ'ଣ କହିବାକୁ ଚାହୁଁଛନ୍ତି? ଏଇଟା ମୁଁ ଭାବୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଏଇଟା ଗୋଟେ ଅପମାନଜନକ ମନ୍ତବ୍ୟ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କ'ଣ ରୋଜଗାର ଅଛି ତାଙ୍କ ଦରମା ବ୍ୟତୀତ? ପ୍ରଧାନମନ୍ତ୍ରୀ ଆଉ କେଉଁଠି କିଛି ରୋଜଗାର କରୁନାହାନ୍ତି। ସିଏ ଯଦି ନିର୍ବାଚନ ଲଢ଼ି ପାରୁଛନ୍ତି, ଇଏ ଅର୍ଥମନ୍ତ୍ରୀ ଏବଂ ଇଲେକ୍ଟ୍ରାଲ ବଣ୍ଡରେ ସବୁଠୁ ଅଧିକା ଅର୍ଥ ବିଜେପି ନେଇଛି, ସେ ତ ଗୋଟେ କଥା। ସେ ନିର୍ବାଚନ ଲଢ଼ିବ, ଆଉ ଯେଉଁ ବିଜେପିର ଅନ୍ୟ ଯେଉଁ ନେତାମାନେ ଲଢ଼ୁଛନ୍ତି ନିର୍ବାଚନ, ସେମାନଙ୍କ ନିର୍ମଳା ସୀତାରମଣଠୁ ଅଧିକା ପଇସା ରଖିଲେ କେମିତି? ସେମାନେ ଭ୍ରଷ୍ଟତା ମାନେ ମୁଁ ଯୁକ୍ତି ବୁଝିପାରୁନି। ସେ କହୁଛନ୍ତି ମୋର ଦରମା ବ୍ୟତୀତ ଆଉ କିଛି ନାହିଁ। ମୁଁ କହୁଛି ନରେନ୍ଦ୍ର ମୋଦିଙ୍କର ମଧ୍ୟ ତାଙ୍କ ପ୍ରଧାନମନ୍ତ୍ରୀ ଦରମା ବ୍ୟତୀତ ବା ଆଗରୁ ମୁଖ୍ୟମନ୍ତ୍ରୀ ଥିଲେ ଦରମା ବ୍ୟତୀତ ସେ ଆଉ କେବେ କେଉଁଠି ଚାକିରି କରିଛନ୍ତି କି? ଆଉ କେଉଁ ରୋଜଗାର କରିଛନ୍ତି କି? କରିନାହାନ୍ତି। ତାହେଲେ ସିଏ ନିର୍ବାଚନ ଲଢ଼ି ପାରୁଛନ୍ତି ନିର୍ମଳା ସୀତାରମଣ ସେଇ କାରଣ। ଅସଲ କଥା ହେଉଛି ତାଙ୍କୁ ନିର୍ବାଚନ ଲଢ଼ିବାକୁ ହେଲେ ତାମିଲନାଡୁ ଲଢ଼ିବାକୁ ପଡ଼ିବ, ଉତ୍ତର ଦକ୍ଷିଣ ଭାରତ ରାଜ୍ୟରୁ ଲଢ଼ିବାକୁ ପଡ଼ିବ। ସେ ଏବେ କର୍ଣ୍ଣାଟକରୁ ଆସିଛନ୍ତି ରାଜ୍ୟସଭାକୁ, ସେ ସବୁବେଳେ ରାଜ୍ୟସଭାକୁ ହିଁ ଆସୁଛନ୍ତି। ସେ ଯଦି ଆସିବେ ତାମିଲନାଡୁ, ତାଙ୍କ ଘରେ ଯଦି ନିର୍ବାଚନ ଲଢ଼ିବେ, ସେ ଜାଣିଛନ୍ତି ଭଲ ଭାବେ ସେ ତାମିଲନାଡୁ କୌଣସି ଆସନରୁ ନିର୍ବାଚିତ ହୋଇପାରିବେନି। ଏଇଟା ନ କହିକି ମୋ ପାଖରେ ଅର୍ଥ ନାହିଁ କହିବା ଅର୍ଥ, ବହୁ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି ବିଜେପିରେ ଯେଉଁମାନଙ୍କର ଆମେ ଜାଣିବାରେ ତାଙ୍କର ବି କିଛି ରୋଜଗାର ନାହିଁ। ଏଇ ବକ୍ତବ୍ୟ ଦେବା ଅର୍ଥ ସେ ହନୁମାନଙ୍କୁ କରପ୍ଟ ବୋଲି କହୁଛନ୍ତି। ସେ ଜାଣେ ସାଧୁ, ହନୁମାନ corrupt.
Make you to stand in the elections, and there are several people who are there to support the BJP with the crores of rupees, and your BJP party, political party itself is having more than 10,000 crore rupees as on today to spend the amount in the Lok Sabha elections. So you can easily get 25 crores for contesting elections. 25 crores is sufficient, more than sufficient in Tamil Nadu and Andhra Pradesh to contest. But the thing is not that you are not having a place in Tamil Nadu and Telangana. Not only you, your BJP political party is not having any place in the AP and Telangana. Even though you are in alliance with the TDP government, I am not sure that BJP is going to win the seats, even though there are alliance with the TDP. So this is all nothing but people very, the South Indian people are very wise in knowing the BJP game design earlier when compared to other states.
Tamil Nadu ଓ ଆନ୍ଧ୍ରପ୍ରଦେଶ ପରି ଦକ୍ଷିଣର ଅନ୍ୟ କିଛି ରାଜ୍ୟରେ ମଧ୍ୟ ବିଜେପି ଗୋଟିଏ ବି ଲୋକସଭା ଆସନ ହାତେଇ ପାରିନଥିଲା। କେରଳରେ 20ଟି ଆସନ ଥିବାବେଳେ ବିଜେପି କୌଣସି ଆସନରେ ଜିତିନଥିଲା। ମୋଟ 13% ଭୋଟ ପାଇଥିଲା ଦଳ। ତେଲେଙ୍ଗାନାରେ 17ଟି ଲୋକସଭା ଆସନ ରହିଛି, ସେଥିମଧ୍ୟରୁ ଦଳ 20% ଭୋଟ ସହ 4ଟିରେ ବିଜୟୀ ହୋଇଥିଲା। କର୍ଣ୍ଣାଟକର 28ଟି ଲୋକସଭା ଆସନରୁ 25ଟିରେ ବିଜୟୀ ହୋଇଥିଲା ବିଜେପି, ଯାହା ଆନ୍ଧ୍ରପ୍ରଦେଶ, କେରଳ ଓ ତାମିଲନାଡୁର କ୍ଷତିଭରଣା କରିବାରେ ସଫଳ ହୋଇଛି। ମୋଦି 400 ଆସନର ଟାର୍ଗେଟ ରଖିଥିବା ବେଳେ ଏବେ ତାମିଲନାଡୁ, କେରଳ ଓ ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟରେ ନିଜର ଉପସ୍ଥିତି ଜାହିର କରିବାକୁ ଚାହୁଁଛି। ଏପରି ସ୍ଥିତିରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲଢ଼ିବାକୁ ମନା କରିବାରୁ ଏହାର ବିକଳ୍ପ ଦେଖିବାକୁ ହେବ ବିଜେପିକୁ। 2024ରେ ବିଜେପି କ୍ଷମତାରେ ବସିବ ବୋଲି ଦୃଢ଼ୋକ୍ତି କରିସାରିଛି, କିନ୍ତୁ କ୍ଷମତା ଗାଦିରେ ବସିବା ପାଇଁ ନିଜ ଖାତାରେ କିଛି ରେକର୍ଡ କରିବାକୁ ଚାହୁଁଛି ବିଜେପି। ତେଣୁ ମିଶନ 400ର ନାରା ଦେଇଛି ଦଳ। କିନ୍ତୁ ଏହାକୁ ପୂରଣ କରିବାକୁ ହେଲେ ଦକ୍ଷିଣରେ ପଦ୍ମ ଫୁଟିବା ଆବଶ୍ୟକ। କାରଣ ଦକ୍ଷିଣ ଭାରତରେ ରହିଛି 5ଟି ରାଜ୍ୟ। କର୍ଣ୍ଣାଟକକୁ ଛାଡ଼ିଦେଲେ ଅନ୍ୟ କୌଣସି ରାଜ୍ୟରେ ବିଜେପିର ପ୍ରଭାବ ସେଭଳି କିଛି ନାହିଁ, କହିବାକୁ ଗଲେ ଗୌଣ। ବଡ଼ କଥା ହେଉଛି, ବିଜେପିର ପୋଷ୍ଟର ବୟ ନରେନ୍ଦ୍ର ମୋଦି ବିଶ୍ୱରେ ଲୋକପ୍ରିୟତାର ଶୀର୍ଷରେ, କିନ୍ତୁ ଦକ୍ଷିଣ ଭାରତରେ ଦଳର ସ୍ଥିତି ଦୁର୍ବଳ, ଯାହା ଦଳ ପାଇଁ ଚ୍ୟାଲେଞ୍ଜ। ଯଦି ଏହି ସମୟରେ ବିଜେପି ଦକ୍ଷିଣ ଭାରତରେ ଆଗକୁ ନ ବଢ଼ିପାରିବ, ତାହେଲେ ଆଗାମୀ ଦିନରେ ଦଳର ଭବିଷ୍ୟତ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଓ କେରଳର ସ୍ଥିତି ଆହୁରି ଖରାପ ହୋଇପାରେ। ତେଣୁ ଏହାକୁ ଲକ୍ଷ୍ୟ କରି ମୋଦି କୁଆଡ଼େ ଦେଇଛନ୍ତି ମିଶନ 400ର ନାରା। ଆଉ ଏହି ନାରା ଜରିଆରେ ମୋଦି ନିଜେ ଦକ୍ଷିଣ ଭାରତରେ ମାରାଥନ ପ୍ରଚାର କରି ବିଜେପିକୁ ସଫଳତା ଦେବେ ବୋଲି କୁହାଯାଉଛି। ଏଥିପାଇଁ ପ୍ରାୟ 2 ସପ୍ତାହ ହେଲା ମାରାଥନ ରାଲି କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Kanak news.